ରାଜ୍ୟର ପ୍ରତ୍ୟେକ ପଞ୍ଚାୟତକୁ ସ୍ୱୟଂ ସମ୍ପୂର୍ଣ୍ଣ ଓ ସ୍ୱୟଂ ସମୃଦ୍ଧ କରିବା ପାଇଁ ପ୍ରସ୍ତୁତି ଚାଲିଛି ନକ୍ସା। ପ୍ରତ୍ୟେକ ବ୍ୟକ୍ତିଙ୍କ ଦ୍ୱାରଦେଶରେ ସରକାରୀ ସୁବିଧା ପହଞ୍ଚାଇବା ପାଇଁ ଏଣିକି ପ୍ରତି ପଞ୍ଚାୟତରେ ଅନ୍ୟୁନ 10 ଜଣ ସରକାରୀ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବ। ଏଭଳି ଏକ ଯୋଜନା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ ଜିଲ୍ଲା ପରିଷଦ ଏବଂ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ମିଶ୍ରଣ ପରେ ସରକାରୀ ଯୋଜନା ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ବ୍ୟବଧାନ ହ୍ରାସ ପାଇବ ବୋଲି ଆଶା ରଖାଯାଇଛି। ଏଭଳିକି ଲୋକ ପ୍ରତିନିଧିଙ୍କୁ ଗୁରୁତ୍ୱ ପୂର୍ବ ଅପେକ୍ଷା ଆହୁରି ବୃଦ୍ଧି ପାଇବ। ଏହି ମର୍ମରେ ରାଜ୍ୟ ସରକାର ପଞ୍ଚାୟତ ସ୍ତରରେ ପ୍ରାୟ 10,000 ନିଯୁକ୍ତି ପ୍ରଦାନ କରିବାକୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ସେହିଭଳି ଗ୍ରାମସଭାରେ ବିଭିନ୍ନ ବିଭାଗର ଆଗଧାଡ଼ିର ଅଧିକାରୀମାନେ ଉପସ୍ଥିତ ରହି ଲୋକଙ୍କୁ ସହାୟତାର ହାତ ବଢ଼ାଇଦେବେ। ଏନେଇ ସବୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 2023-24 ଆର୍ଥିକ ବର୍ଷ ପାଇଁ ଏହି ଯୋଜନାମାନ ପ୍ରସ୍ତୁତ ହେବ। ରାଜ୍ୟର 6000ରୁ ଉର୍ଦ୍ଧ୍ୱ ଗ୍ରାମ ପଞ୍ଚାୟତରେ ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି, ପାନୀୟ ଜଳ, ଗମନାଗମନ ପରି ମୋଟ 29ଟି କ୍ଷେତ୍ରରେ ସ୍ୱତନ୍ତ୍ର ଯୋଜନାମାନ ପ୍ରସ୍ତୁତ କରାଯିବ। ଦାରିଦ୍ର୍ୟ ଦୂରୀକରଣ, ନିରୋଗ ଗ୍ରାମ, ପାନୀୟ ଜଳର ସହଜ ଉପଲବ୍ଧତା, ଭିତ୍ତିଭୂମି ନିର୍ମାଣ ଉପରେ ଗ୍ରାମସଭାରେ ସ୍ୱତନ୍ତ୍ର ଚର୍ଚ୍ଚା ହୋଇ ସମ୍ପୃକ୍ତ ପଞ୍ଚାୟତ ପାଇଁ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ ହେବ। ଏହାଦ୍ୱାରା ସମାଜର ଶେଷ ଧାଡ଼ିରେ ଥିବା ଲୋକଙ୍କ ପାଖରେ ସବୁ ସୁବିଧା ସୁଯୋଗ ପହଞ୍ଚି ପାରିବ। ରାଜ୍ୟର 6000ରୁ ଉର୍ଦ୍ଧ୍ୱ ଗ୍ରାମ ପଞ୍ଚାୟତରେ ଆସନ୍ତା 2026 ସୁଦ୍ଧା ସମସ୍ତ ସୁବିଧା ପହଞ୍ଚାଇବା ପାଇଁ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ଏଥିପାଇଁ ସରକାରଙ୍କ ପକ୍ଷରୁ ବ୍ୟାପକ ପଦକ୍ଷେପମାନ ଗ୍ରହଣ କରାଯାଉଛି। Bureau report, Mobile News 24/7।